ଦାନଗଦି ବ୍ଲକରେ ଥିବା 23 ଗୋଟି ଗ୍ରାମ ପଞ୍ଚାୟତରେ ସରପଞ୍ଚମାନଙ୍କର ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ତା ମଧ୍ୟରୁ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ନିଆରା ଢଙ୍ଗରେ ପାଳନ କରାଗଲା ସରପଞ୍ଚଙ୍କ ଶପଥ ଗ୍ରହଣ ଉତ୍ସବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁଙ୍କୁ ତାଙ୍କ ବାସଭବନଠାରୁ ଏକ ବିରାଟ ରାଲିରେ ଭବ୍ୟ ସ୍ୱାଗତ ସହ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିବାର ଦେଖିବାକୁ ମିଳିଥିଲା। ଦାନଗଦି ବ୍ଲକର 23ଟି ପଞ୍ଚାୟତ ମଧ୍ୟରୁ ତ୍ରିସ୍ତରୀୟ ନିର୍ବାଚନରେ 2300ରୁ ଅଧିକ ଭୋଟ ବ୍ୟବଧାନରେ ଦାନଗଦି ବ୍ଲକରେ ରେକର୍ଡ ସୃଷ୍ଟି କରିଥିଲା ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ନୂତନ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ ବିରାଟକାୟ କେକ୍ କାଟି ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଆସନ୍ତା 5 ବର୍ଷ ମଧ୍ୟରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ସହ ରାଜ୍ୟ ସରକାରଙ୍କ ପଞ୍ଚାୟତ ବିଭାଗର ସମସ୍ତ ନିୟମ ଅନୁଯାୟୀ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଶପଥପାଠ କରିଥିଲେ। Baragadia today news, Jajpur.
ନମସ୍କାର, ମୁଁ ରଶ୍ମିତା, ଶ୍ରୀମତୀ ରଶ୍ମିତା ସାହୁ, ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ଆପଣ ଏଇ ଚେୟାରରେ ବସିକି?
ବହୁତ ତ ଖୁସି ଲାଗୁଛି ନିଶ୍ଚିତ ଭାବରେ। ପଞ୍ଚାୟତର ଯେଉଁ ଏଇ ସିଟ୍ରେ ମୁଁ ବସିବାର ପ୍ରଥମ ଶ୍ରେୟ ଦେବି ମୋର ଶ୍ୱଶୁର, ପୂଜ୍ୟ ଶ୍ୱଶୁର ଓ ଦେଢ଼ଶୁର ଏବଂ ମୋର ସ୍ୱାମୀ, ଯେଉଁ ଲୋକମାନଙ୍କର ଭଲ ପାଇବା ଓ ସେବା କରିଥିବାରୁ ମୁଁ ଏଇ ସ୍ଥାନରେ ତାଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇପାରିଛି। ଆଉ ଲୋକମାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି କହି ମୋର ବକ୍ତବ୍ୟ ଶେଷ କରୁଛି। ତ ଖୁସି ଲାଗୁଛି ଲୋକମାନଙ୍କର ଏତେ ଭାବରେ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଚୌକିରେ ବସିପାରିଛି। ସମସ୍ତଙ୍କୁ ମୋର ଧନ୍ୟବାଦ।
କ'ଣ କହିବେ, ଆଗାମୀ ଯେଉଁ ଲୋକମାନଙ୍କର ଯେଉଁ ଅସୁବିଧା ଭିତରେ ଅଛନ୍ତି, ଯେଉଁ ଆଦିବାସୀ ଜନବହୁଳ ଏରିଆ ଏଟା, କ'ଣ କହିବେ, ତାଙ୍କ ପ୍ରତି କେତେ ଗତିଶୀଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଗୁଡ଼ିଏ ଯୋଜନା ଗୁଡ଼ିକ ସମସ୍ତଙ୍କର ଯେଉଁ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ମୁଁ ସବୁ କାର୍ଯ୍ୟ ସବୁ ଯୋଜନା ଗୁଡ଼ିକ ତାଙ୍କ ମଧ୍ୟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଆଉ ଯେପରିକି ଆମର ଭତ୍ତା କୁହନ୍ତୁ, ଭତ୍ତା ପାଇଁ ଆମ ପାଖ ପଞ୍ଚାୟତ ଅଫିସକୁ ଆସିବାକୁ ପଡ଼ିବ ନାହିଁ। ସେମାନଙ୍କୁ ମୁଁ ତାଙ୍କର ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିଜ ନିଜ ୱାର୍ଡ଼ରେ ମାସକୁ ଥରେ ଆମେ ବଣ୍ଟନ କରିବୁ।
ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତରୁ ଆପଣ ନଡ଼ିଆଭଙ୍ଗା ପଞ୍ଚାୟତରେ ବହୁତ ଭୋଟ ବ୍ୟବଧାନରେ ଆପଣ ବିଜୟ ଲାଭ କରିଛନ୍ତି। ଜନସାଧାରଣଙ୍କୁ କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ତ ଧନ୍ୟବାଦ ଦେବି, ଯେଉଁ ବିଶ୍ୱାସ ଭରସାର ସହିତ ମୋତେ ଏତେ ଭାବରେ ଭଲ ପାଇ ଭୋଟ ଦେଇ ବିଜୟୀ କରାଇଛନ୍ତି, ତାଙ୍କୁ ମୁଁ ତାଙ୍କ ପାଖରେ ଚିରଋଣୀ।